ବା ସାରା ଦେଶରେ ଏମିତି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ହେବା ବହୁତ ନୂଆ କଥା। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ପ୍ରତିବାଦ କରିଥିଲା। ଆଜି ଶହ ଶହ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଧରି ସମୁଦ୍ର କୂଳର ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ଆପଣ ଜାଣିଥାନ୍ତେ ଏଇ ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀଙ୍କ ବାପଘର, ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାପ୍ରଭୁଙ୍କ ଶ୍ୱଶୁର ହେଲେ ସାଗର। ସାଗରରେ ଆଜି ଆମେ ବୁଡ଼ିକିରି ସାଗର ସତ୍ୟାଗ୍ରହ କରୁଛୁ। ଶ୍ୱଶୁର ଘରୁ ଡାକରା ଦିଆଯାଉଛି, ଜ୍ୱାଇଁଙ୍କ ଘର ଖୋଲ, କ'ଣ ପାଇଁ ବନ୍ଦ କରୁଛ? ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମାଛ ଦୋକାନ, ପରିବା ଦୋକାନ ସବୁ ଖୋଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଚାଳନା କମିଟିର ନିଷ୍ପତ୍ତି ହେଇନି, ଯୋଉଟାକି ଆଇନଗତ ଭାବରେ ବେଆଇନ କାର୍ଯ୍ୟ କରିଛନ୍ତି। ମୁଖ୍ୟ ପ୍ରଶାସକ ମନ ଇଚ୍ଛା ବନ୍ଦ କରିଦେଲେ। ମନ୍ଦିରରେ ଯାହା ହବ ଗଜପତିଙ୍କ ନେତୃତ୍ୱରେ ପରିଚାଳନା କମିଟି ମିଟିଂ ହେଇକିରି ସେଥିରେ ନିଷ୍ପତ୍ତି ନିଆହବ। ମହୋଦଧିରୁ ଆଜି ଭକ୍ତମାନେ ନିବେଦନ କରୁଛନ୍ତି, ତୁରନ୍ତ ମନ୍ଦିର ଖୋଲିଲେ ଆମର ଏଠି ଦାନା ପାଣି ଚାଲି ଯାଉଛି। ମନ୍ଦିର ଖୋଲିଲେ ଆଜ୍ଞା କେବଳ ପଣ୍ଡା ପଡ଼ିଆରେ ଚଳନ୍ତିନି। ମନ୍ଦିର ଖୋଲିଲେ ଓଡ଼ିଶାକୁ 1.5 କୋଟି ଲୋକ ଆସନ୍ତି। ରାଜ୍ୟ ସରକାର ଗୋଟିଏ 45 ଲକ୍ଷ ଲୋକ ପୁରୀ ଆସନ୍ତି, ରାଜ୍ୟ ସରକାର ଏଠୁ ରାଜସ୍ୱ ପାଆନ୍ତି। ଅଟୋବାଲା, ରିକ୍ସାବାଲା, ଟ୍ରଲିବାଲା, ହୋଟେଲବାଲା, ରେଷ୍ଟୁରାଣ୍ଟ ବାଲା ଏବଂ ଦୀପବାଲା, ଲକ୍ଷ୍ମୀବଳିତାବାଲା, ଟୁରିଷ୍ଟ ଗାଇଡ୍, ବସ୍ ବାଲା, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ସବୁ ଲୋକ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରନ୍ତି। ଅନ୍ନଦାତା ଲକ୍ଷ୍ମୀ ସେ, ଆପଣ ତାଙ୍କୁ ବନ୍ଦ କରିଦେଉଛନ୍ତି। 2 ବର୍ଷ କରୋନାରେ ଅଣ୍ଟା ଭାଙ୍ଗି ଯାଇଛି। ଦେଖନ୍ତୁ, ସମୁଦ୍ର କୂଳ ଫାଙ୍କା। ସମୁଦ୍ର କୂଳକୁ କେହି ଆସନ୍ତିନି ପୁରୀ, ସବୁ କାଳିଆ ସାଆନ୍ତଙ୍କ ପାଇଁ ଆସନ୍ତି। କାଳିଆ ସାଆନ୍ତଙ୍କ ମନ୍ଦିର ତୁରନ୍ତ ଖୋଲ, ବେଆଇନ ବନ୍ଦ ଚଳିବ ନାହିଁ।